ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର।
ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କାଲି ଯାହାଙ୍କୁ କେହି ଜାଣିନଥିଲେ, ଆଜି ସିଏ ରିଅଲ ହିରୋ। ଯିଏ କେବେ ଭାବିନଥିଲେ ତାଙ୍କ ଗୋଟିଏ ଛୋଟ ଭିଡ଼ିଓ ତାଙ୍କୁ ଏତେ ପରିଚୟ ଦେବ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ କେତେବେଳେ ବଦଳିଯିବ ତାହା ତ କେହି ଜାଣିନଥାନ୍ତି। ଯେମିତି ବାଲେଶ୍ୱରର ପୂର୍ଣ୍ଣଚନ୍ଦ୍ର ନାୟକ ଆଜି ସୋସିଆଲ ମିଡ଼ିଆରେ ପ୍ରଥମେ ଚର୍ଚ୍ଚା ରହିଛନ୍ତି। କଥାରେ ଅଛି, କଳା ଯାହା ପାଖରେ ଥିବ ସେ ଫୁଟି ବାହାରିବ। ଯେପରି ପୂର୍ଣ୍ଣଚନ୍ଦ୍ରଙ୍କ କଳା ଏବେ ତାଙ୍କୁ ନୂଆ ପରିଚୟ ଦେଇଛି। ତାଙ୍କ ଜୀବନର ସଂଘର୍ଷର କାହାଣୀ କିଛି କମ୍ ନଥିଲା। ସେ କହିଛନ୍ତି, ମୋତେ ପୂର୍ଣ୍ଣ ଦାଦା ବୋଲି ସମସ୍ତେ ଜାଣିଛନ୍ତି। ଏମିତି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁ କରୁ ସେ ଭାଇରାଲ ହୋଇଯିବେ ବୋଲି ଜାଣିନଥିଲେ, ଯାହା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ବୋଲି ସେ କହିଛନ୍ତି। ଆଜି ମିଲିୟନ ମିଲିୟନ ଲୋକେ ଭଲ ପାଇବା ଦେଉଥିବାରୁ ମୁଁ ବହୁତ ଖୁସି ଅଛି। ମୋ ବ୍ୟକ୍ତିଗତ ଜୀବନ କହିଲେ ମୋ ପାନ ଦୋକାନ, ଏଥିରୁ ଯାହା ରୋଜଗାର ହୁଏ ଆମେ ଦୁଇ ପ୍ରାଣୀ ଭଲରେ ଚଳିଯାଉଛୁ।
ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ପୋଡ଼ି ଦେଇ ଆସି ମତେ ଭୁଲି ଯିବେ।
ଇନଷ୍ଟାଗ୍ରାମର ହିରୋ ପୂର୍ଣ୍ଣଚନ୍ଦ୍ର ନାୟକ ସେତେବେଳେ ଐତିହାସିକ ନାଟକ କରୁଥିଲେ। ଗାଁ ଗହଳିରେ ଯେଉଁ ନାଟକ ହୁଏ ସେଥିରେ ସେ ମହିଳା ହୋଇ ରୋଲ୍ କରୁଥିଲେ। ଯେତେବେଳେ ଓରିଜିନାଲ ଝିଅ ମିଳିଗଲେ ସେତେବେଳେ ତାଙ୍କୁ ଅଣଦେଖା କରାଗଲା। ତଥାପି ବି ହାରି ନଯାଇ ଖଟି ଚାଲିଥିଲେ ପୂର୍ଣ୍ଣଚନ୍ଦ୍ର, ଯାହାର ବୋଧେ କଷ୍ଟ ଆଜି ମିଳିଛି ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ବାପା ଗରିବ ଥିଲେ, ମୁଁ ବି ଗରିବ ଅଛି। ଏହି ପାନ ଦୋକାନରେ ବସି ମୁଁ ଜୀବନ ଅତିବାହିତ କରେ। ସମସ୍ତେ ଭିଡ଼ିଓ ବନେଇବାର ଦେଖି ମୁଁ ମୋ ଦୋକାନରେ ବସି ଭିଡ଼ିଓ କରିଥିଲି। ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ପ୍ରଥମ ଭିଡ଼ିଓ ଥିଲା ପୁଅ ମୋର ବଡ଼ ଲୋକ ବଡ଼ ଅଫିସର। ଏହି ଭିଡ଼ିଓ ସମସ୍ତଙ୍କ ମୋବାଇଲକୁ ମୋବାଇଲ ଘୁରି ବୁଲିଲା, ଆଉ ତାପରେ ରାତାରାତି ଫେମସ୍ ହୋଇଗଲେ ପୂର୍ଣ୍ଣଚନ୍ଦ୍ର।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ।
ଯାହାଙ୍କୁ ମୋବାଇଲ ବିଷୟରେ କିଛି ଜଣାନଥିଲା ସେ ଆଜି ଫେମସ୍ ହୋଇଯାଇଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ପାଖରେ ଯେଉଁ ପିଲା ଜଣକ ଅଛନ୍ତି, ସେ ପିଲା ହିଁ ତାଙ୍କୁ ଏହି ଭିଡ଼ିଓ ବନାଇବାରେ ସାହାଯ୍ୟ କରନ୍ତି ବୋଲି କୁହନ୍ତି ପୂର୍ଣ୍ଣଚନ୍ଦ୍ର। ତେବେ ତାଙ୍କର ସ୍ୱପ୍ନ ହେଉଛି ଭଗବାନଙ୍କ ନାଁରେ ଲୋକଙ୍କ ପାଖରେ ଗୀତ ପହଞ୍ଚାଇବା। ତେବେ ଗାଁ ଗହଳିରେ ଯାତ୍ରା କରି ପରିବାର ଚଳାଉଥିଲେ ସେ, କିନ୍ତୁ ହଠାତ୍ ତାଙ୍କର ଦେହ ଖରାପ ହୋଇଯିବାରୁ ଯାତ୍ରା ଛାଡ଼ିବାକୁ ବାଧ୍ୟ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ଦାଦା। ତାପରେ ଛୋଟ ପାନ ଦୋକାନ କରି ବସିଲେ ସେ। ତାଙ୍କ ପତ୍ନୀ କହିଛନ୍ତି, ଭଗବାନ କରନ୍ତୁ ସେ ସେମିତି ଆଗକୁ ଯାଆନ୍ତୁ। ପୁଅ ବି ତାଙ୍କର ଏହି ଭିଡ଼ିଓ ପାଇଁ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ପୂର୍ବ ଆଇଡିକୁ କିଏ ରିପୋର୍ଟ ମାରିଦେଇଥିଲେ, ପୁଣି ଆଉ ଏକ ନୂଆ ଆଇଡି କରି ଫେମସ୍ ହୋଇଯାଇଛନ୍ତି ପୂର୍ଣ୍ଣ ଦାଦା। ତାଙ୍କର ଏହି କାମ ପାଇଁ ଗାଁ ଲୋକେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।
ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ।